ନାମ ଘୋଷଣା ଚାଲିଛି। ସରୋଜ ସାବତ ହେଲେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି, ପୁରୀ ଜିଲ୍ଲା ବିଜେପି ସଭାପତି ହେଲେ ଦେବେନ୍ଦ୍ରନାଥ ତରାଇ, ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ହେଲେ ଈଶ୍ୱର ଚନ୍ଦ୍ର ବେହେରା, ଶ୍ରୀବତ୍ସ ବେହେରା ହେଲେ ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି, ରାସବିହାରୀ ବେହେରା ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ହୋଇଛନ୍ତି। କଳାହାଣ୍ଡି ପାଇଁ ଯୁଗଳ ପୋଢ଼, କଟକ ନଗର ପାଇଁ ସୁକାନ୍ତ ବିଶ୍ୱାଳ, ସୁନ୍ଦରଗଡ଼ ପାଇଁ ଗିରୀଶ ସାହୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଶଶାଙ୍କ ଶେଖର ସେଠୀ ହୋଇଛନ୍ତି ଜିଲ୍ଲା ବିଜେପି ସଭାପତି। ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟରେ ନାମ ଘୋଷଣା ଚାଲିଛି। ଆଜି 23ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯିବ। ଏଥିପାଇଁ ବରିଷ୍ଠ ନେତାଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛି ଦଳ। ସର୍ବସମ୍ମତିରେ ସଭାପତି ନାଁ ଘୋଷଣା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇକି କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବା ପରେ ବିଜେପିର ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ। ଏବଂ ଗତକାଲି ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ବରିଷ୍ଠ ନେତାଙ୍କର କହିବାର କଥା ଥିଲା କି ଜିଲ୍ଲା ସଭାପତି ଏବଂ ରାଜ୍ୟ ବିଜେପି ସଭାପତି ଚୟନ ହେବା ପରେ ରାଷ୍ଟ୍ରୀୟ ସ୍ତରରେ ସଭାପତି ଚୟନ ପ୍ରକ୍ରିୟା ପାଇଁ ଜିଲ୍ଲା ବିଜେପିର ଏବଂ ରାଜ୍ୟ ବିଜେପିର ମଧ୍ୟ ଯୋଗଦାନ ରହିବ। ସେହି କ୍ରମରେ ଆଜି 23ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଉଛି ଏବଂ କିଛି ଜିଲ୍ଲାର ବିଜେପି ସଭାପତିଙ୍କ ନାଁ ଘୋଷଣା କରାଯାଇସାରିଛି। ଯେମିତିକି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ହୋଇଛନ୍ତି ସରୋଜ ସାବତ, ପୁରୀ ଜିଲ୍ଲା ବିଜେପି ସଭାପତି ହୋଇଛନ୍ତି ଦେବେନ୍ଦ୍ରନାଥ ତରାଇ।
ଲକ୍ଷ୍ୟ ତ ଜଣେ ଭାରତୀୟ ଜନତା ପାର୍ଟିରେ ମୁଁ ଦୀର୍ଘ 25 ବର୍ଷ ଧରି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭିତରେ ଥିଲି। ପାର୍ଟିର ବିଭିନ୍ନ ଦାୟିତ୍ୱରେ ଅତୀତରେ ବହୁତ କିଛି ଅତି ଛୋଟ ଦାୟିତ୍ୱ ମଧ୍ୟ ତୁଲେଇଛି। ଦଳ କେଉଁଠି ନା କେଉଁଠି ମୋ ଉପରେ ଯେଉଁ ଭରସା ରଖିଛି, ସେ ଭରସାକୁ ପୂରଣ କରିବା ପାଇଁ ମୁଁ ସମସ୍ତ ଜିଲ୍ଲାର ଯେଉଁ ପୂର୍ବତନ ଅଭିଜ୍ଞତା ସମ୍ପନ୍ନ ନେତାମାନେ ଅଛନ୍ତି, ରାଜ୍ୟ ନେତୃତ୍ୱ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏବଂ ଆପଣମାନଙ୍କର ଗଠନମୂଳକ ଭୂମିକାରେ ଗୋଟେ ସରକାରୀ ଦଳର ଦାୟିତ୍ୱ ମୋ ପାଖରେ ଅଛି, ଦେଇଛନ୍ତି ଆଜି ଆପଣମାନେ ମୋତେ, ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରି ଢେଙ୍କାନାଳ ଜିଲ୍ଲାର କେମିତି ଆହୁରି ଉନ୍ନତ ହୋଇପାରିବ, ପ୍ରଶାସନ ସହ ସଂଗଠନକୁ ସମନ୍ୱୟ ରକ୍ଷା କରି ସବୁ ଦାୟିତ୍ୱ ରଖି ଆଗାମୀ ଦିନରେ କାମକୁ ଆଗକୁ ନେବି।
ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ପଦ୍ଧତିରେ ଆଜି ସଂଗଠନ ପର୍ବରେ ମୋତେ ଜିଲ୍ଲା ସଭାପତି ଭାବେ ଚୟନ କରିଛି। ଆଜି ମଧ୍ୟ କେନ୍ଦ୍ର ମନ୍ତ୍ରୀ ଏବଂ କେନ୍ଦ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ରାଜ୍ୟ ସଭାପତି ମାନେ ମାନନୀୟ ମନମୋହନ ସାମଲ, ରାଜ୍ୟର ପ୍ରଭାରୀ ବିଜୟପାଲଜୀ ତୁମାର ସିଂ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଏଠି ଯିଏ ଆମ ରାଜ୍ୟର ନିର୍ବାଚନ ଅଧିକାରୀ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଏଠି ସମସ୍ତ ରାଜ୍ୟ ନେତୃତ୍ୱ ବିଧାୟକମାନଙ୍କର ପରାମର୍ଶ କ୍ରମେ ମୋତେ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ମୁଁ ତାକୁ ସଠିକ ଭାବେ ତୁଲେଇବି ଏବଂ ସେମାନଙ୍କୁ ମୁଁ ମଧ୍ୟ ବଧେଇ କୃତଜ୍ଞତା ଜଣାଉଛି। ଆଗାମୀ ଦିନରେ ବାଲେଶ୍ୱର ଏକ ମାନେ ରାଜନୈତିକ ଭିତ୍ତିଭୂମି ସ୍ଥିତି ଜାରି ରହିବ। ସମସ୍ତେ ସହଯୋଗରେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନକୁ ଆମେ ନିଶ୍ଚିତ ଉତ୍ତୀର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ।
ଯେ ଭାରତୀୟ ଜନତା ପାର୍ଟି ଯୋଉ ବିଚାରକୁ ନେଇକରି କାର୍ଯ୍ୟ କରୁଛି, ସେ ବିଚାର ଏବଂ ସଂଗଠନକୁ ସୁଦୃଢ଼ କରିବା ଆମର ଏକମାତ୍ର ଲକ୍ଷ୍ୟ ହେବ ଏବଂ ମୁଁ ସେଥିରେ ସେ କାମରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିବା ଏବଂ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସରକାରଙ୍କର କଥାକୁ, କାର୍ଯ୍ୟକ୍ରମକୁ, ବିକାଶର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ଦିନରେ ଏକ ଆହୁରି ଶକ୍ତିଶାଳୀ ସଂଗଠନ ଏଇଠି ଠିଆ କରାଇବା, ଏହା ହିଁ ଆମର ଲକ୍ଷ୍ୟ ହେବ।
ଯେମିତି ଭାବରେ 23ଟି ସାଂଗଠନିକ ଜିଲ୍ଲା ପାଇଁ ଆଜି ସଭାପତିଙ୍କ ନାଁ ଘୋଷଣା କରାଯିବ, ସେହି କ୍ରମରେ କିଛି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି ଏବଂ ବାକି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣାକୁ ମଧ୍ୟ ଅନ୍ୟ ଜିଲ୍ଲାବାସୀଙ୍କର ଅପେକ୍ଷା ରହିଛି, ବିଜେପିର କର୍ମୀମାନଙ୍କର ଅପେକ୍ଷା ରହିଛି। ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସତ୍ୟଜିତ, ପୂର୍ବ ନିଷ୍ପତ୍ତି ମୁତାବକ, ପୂର୍ବ କହିବା ମୁତାବକ ଯାହା ବିଜେପିର ବରିଷ୍ଠ ନେତାମାନେ କହୁଥିଲେ ଏବଂ ନିଜେ ସଭାପତି ମଧ୍ୟ କହୁଥିଲେ କି ଏହି ଜାନୁଆରୀ ମାସରେ ହିଁ ଜିଲ୍ଲା ବିଜେପି ସଭାପତି ଚୟନ ପ୍ରକ୍ରିୟା କରାଯିବ, ସେହି କ୍ରମରେ ଆଜି ସଭାପତି ଚୟନ ପ୍ରକ୍ରିୟା ଚାଲିଛି ଜିଲ୍ଲା ବିଜେପିର ଏବଂ ୟା ଭିତରେ ଦେଖିବାକୁ ମିଳୁଛି କିଛି ଜଣ ଜିଲ୍ଲା ସଭାପତି ସାମ୍ନାକୁ ଆସି ସାରିଲେଣି, ବାକି କେତୋଟି ଜିଲ୍ଲା ସଭାପତି ଚୟନ ବର୍ତ୍ତମାନ ବାକି ଅଛି?
ଯେ ଭାରତୀୟ ଜନତା ପାର୍ଟି ସାଂଗଠନିକ ଜିଲ୍ଲା ଯଦି ଦେଖିବେ, 37ଟି ସାଂଗଠନିକ ଜିଲ୍ଲା ରହିଛି ଏବଂ ଏଇ 37ଟି ସାଂଗଠନିକ ଜିଲ୍ଲା ଭିତରୁ ଅତି କମରେ 50% ଆବଶ୍ୟକତା ରହିଛି ଯେ ନିର୍ବାଚନ ଶେଷ କରିବାକୁ। 50% ନିର୍ବାଚନ ଶେଷ କଲେ ଏହାପରେ ରାଜ୍ୟ ସଭାପତି ନିର୍ବାଚନ ହେଇପାରିବ। ତେଣୁ ଏଇ ଦୃଷ୍ଟିରୁ ବର୍ତ୍ତମାନ ଯେ କରାଯାଇଛି, ଯାହା ଆମ ପାଖରେ ତଥ୍ୟ ଆସୁଛି, 10ଟି ଜିଲ୍ଲାରେ ସରିଲାଣି, ଯୋଉ ସଭାପତି ଚୟନ ସରିଲାଣି। ତା ଭିତରେ ଗଞ୍ଜାମ ରହିଛି, ବଲାଙ୍ଗୀର, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ ସଦରରେ ରହିଛି, ପୁରୀ, କଳାହାଣ୍ଡି ଏବଂ ପଶ୍ଚିମ ମୟୂରଭଞ୍ଜ ଅର୍ଥାତ୍ ରାଇରଙ୍ଗପୁର ଯୋଉ ଜିଲ୍ଲା ରହିଛି।
ଏଥିରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସଭାପତି ଚୟନ ସରିଗଲାଣି ଏବଂ ଅନ୍ୟ ସ୍ଥାନ ଗୁଡ଼ିକରେ ଏଇ 3ଟା ସମୟରୁ ମଧ୍ୟ ସନ୍ଧ୍ୟା ଭିତରେ ଅନେକ ସ୍ଥାନରେ ରହିଛି। ରାଜ୍ୟ ସଭାପତି ମଧ୍ୟ ଯାହା କହିଛନ୍ତି ଯେ ଆଜି ରାତି ତମାମ ପର୍ଯ୍ୟନ୍ତ ଚାଲିବ ଏବଂ ରାତି ଭିତରେ ପ୍ରାୟତଃ ଅଧିକାଂଶ ସ୍ଥାନରେ ସଭାପତି ଘୋଷଣା ହେଇଯିବ। ଯାହା ସୂଚନା ରହିଛି ଯେ ପାଖାପାଖି 23ଟି ସାଂଗଠନିକ ଜିଲ୍ଲାର ସଭାପତି ଆଜି ଘୋଷଣା ହେବେ ଏବଂ 14ଟି ଯୋଉ ସାଂଗଠନିକ ଜିଲ୍ଲା ରହୁଛି ଏ ସଭାପତି ବାକି ରହିବେ। ଏଇ ପାର୍ଟିର ନିୟମ ଅନୁସାରେ ଯେହେତୁ 23ଟି ହେଲା ପରେ 50%ରୁ ଅଧିକ ହେଇଯିବ, ତେଣୁକରି 50%ରୁ ଅଧିକ ହେବା ପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ଯେହେତୁ ଡିସେମ୍ବର 30 ଭିତରେ ହିଁ ରାଜ୍ୟ ସଭାପତି ନାମକୁ ଘୋଷଣା କରିବାକୁ ଲକ୍ଷ୍ୟ ରଖାଯାଇଛି, କାରଣ ଡିସେମ୍ବର 31ରେ ଯଦି ଆପଣ ଦେଖିବେ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ରାଜ୍ୟ ସଭାପତି ନିର୍ବାଚନ ଶେଷ ହେବ। ତେଣୁ ଡିସେମ୍ବର 30 ଭିତରେ ରାଜ୍ୟ ସଭାପତି ଘୋଷଣା ହେବେ। ରାଜ୍ୟ ସଭାପତି ଘୋଷଣା ହେବା ପରେ ରାଜ୍ୟ ସଭାପତି ଯୋଉ ଅନ୍ୟ ସ୍ଥାନ ଗୁଡ଼ିକ ଜିଲ୍ଲା ସଭାପତି ଅଛନ୍ତି, ନୂଆ ସଭାପତି ସେଗୁଡ଼ିକୁ ଜିଲ୍ଲା ସଭାପତିକୁ ଚୟନ କରିବେ। ଇଏ ହେଉଛି ପ୍ରକ୍ରିୟା। ତେଣୁ ଏ ପ୍ରକ୍ରିୟାରେ ଯଦି ଆମେ ଦେଖିବା ଯେ ଆଜି ପାଖାପାଖି ଯେହେତୁ 10ଟି ହେଲାଣି, ଆହୁରି 12-13ଟି ଯୋଉ ସାଂଗଠନିକ ଜିଲ୍ଲା ରହିଛି ତାର ସଭାପତିଙ୍କ ନାଁ ରାତି ଭିତରେ ଆସିଯିବ ଏବଂ ତାପରେ ପରବର୍ତ୍ତୀ ଯୋଉ ଷ୍ଟେପ ରହିଛି ଯୋଉ ରାଜ୍ୟ ସଭାପତି ନିର୍ବାଚନ ତାହା ହେବ। ଯଦି ବା ଟିକେ ବିଳମ୍ବ ରହୁଥିଲା, କାରଣ ଏଥର ଭାରତୀୟ ଜନତା ପାର୍ଟି ଯୋଉ କ୍ରାଇଟେରିଆ ଫିକ୍ସ କରିଥିଲା 45ରୁ 60 ବୟସ ଗୋଟେ ସୀମା ଗୋଟେ ରହିଥିଲା, ତା ଭିତରେ ଯେହେତୁ ସରକାରକୁ ପ୍ରଥମ ଥର ଦଳ ଆସିଛି, ତେଣୁ ବହୁତ ଲୋକଙ୍କର ଆଶା ରହିଥିଲା ଯେ ସଭାପତି ହେବାକୁ। ତେଣୁ ଏ କ୍ଷେତ୍ରରେ ସର୍ବସହମତିରେ କିଭଳି ସଭାପତି ବଛାଯିବ ତାହା ହିଁ ଯୋଉ
ସେଇ କ୍ରମରେ 10ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ବର୍ତ୍ତମାନ ଘୋଷଣା ହୋଇସାରିଛି ଏବଂ ଯେଉଁପରି ଭାବରେ ଆଜି କୁହାଯାଇଛି ରାତି ପର୍ଯ୍ୟନ୍ତ ମଧ୍ୟ ସଭାପତିଙ୍କ ନାଁ ସାମ୍ନାକୁ ଆସିଯିବ, ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯିବ ଏବଂ ସେହି କ୍ରମରେ ବାକି ଯେଉଁ ସାଂଗଠନିକ ଜିଲ୍ଲା ରହିଲା ସେ ଜିଲ୍ଲାର ସବୁ ସଭାପତିଙ୍କ ନାଁ କାହାକୁ ବର୍ତ୍ତମାନ କାହା ନାଁ ଉପରେ ମୋହର ମରାଯାଉଛି ତା ଉପରେ ମଧ୍ୟ ନଜର ଅଛି। ଧନ୍ୟବାଦ ସତୀଜି।